ନମସ୍କାର। ମୁଁ ଆଜି ଆପଣଙ୍କୁ କିଛି ମୋ ଜୀବନର ଘଟିଥିବା କିଛି ସତ ଘଟଣା ବିଷୟରେ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି, ଯାହା ମୋତେ ବି ଖୁସି ଦେଇଛି ଏବଂ ଆପଣମାନଙ୍କୁ ବି ଖୁସି ଲାଗିବ। ମୁଁ ଜଣେ ମଧ୍ୟବିତ୍ତ ପରିବାରର ଝିଅ। ମୁଁ ମ୍ୟାରେଜ୍ ପରେ 8 ବର୍ଷ ହେଲା ଆସି ମୋର ଏଇ ଶାଶୁ ଘରେ ରହୁଅଛି। ଏମାନଙ୍କର ଆର୍ଥିକ ପରିସ୍ଥିତି ମୋର ବାପଘର ଆର୍ଥିକ ପରିସ୍ଥିତିଠୁ ଯଥେଷ୍ଟ ଉନ୍ନତ। ତ ଏମାନେ ଏଠାରେ କିଛି ନିଜେ ଘର କରିବା ସହିତ କିଛି ଘର ଭଡ଼ାରେ ବି ଦେଇଛନ୍ତି। ଏବେ 2 ମାସ ହେଲା ଆମର 3ଟି କ୍ୱାର୍ଟର ଏକାବେଳକେ ଖାଲି ହୋଇଗଲା, ଭଡ଼ାଟିଆ ଛାଡ଼ିକି ଚାଲିଗଲେ। ତା 8 ଦିନ ବାଦ 2ଟା ଘର ଭଡ଼ାରେ ଲାଗିଗଲା, କିନ୍ତୁ ଆଉ ଗୋଟେ ଘର କ୍ୱାର୍ଟରଟି 25 ଦିନ ହେଲା ଲୋକ ଆସିଲେ, ଦେଖିଲେ, ଗଲେ, କେହି ବି ରହିବାକୁ ରାଜି ହେଲେ ନାହିଁ। ସେଥିପାଇଁ ଆମ ଘର ଟିକେ ଶାଶୁ ଶ୍ୱଶୁର ସମସ୍ତଙ୍କର ଟିକେ ଚିନ୍ତାରେ ପଡ଼ିଲେ, କାହିଁ ଏତେ ଦିନ ଯାଏଁ ଘରଟା ରେଣ୍ଟରେ ଲାଗୁନାହିଁ। ହଠାତ୍ ମୋ ମୁଣ୍ଡକୁ ଗୋଟେ କାହିଁ ବୁଦ୍ଧି ଆସିଲା। ମୁଁ କହିଲି, ଆରେ ସେ ଘରେ ଟିକେ ଆମ ଯାହା ଚଉରା ବା ବୃନ୍ଦାବତୀ, ଯାହାକୁ ଆମେ ସକାଳେ ସନ୍ଧ୍ୟାବେଳେ ଟିକେ ଧୂପ ପୂଜାପୂଜି କରିଥାଉ, ଚଉରା ମା ବୃନ୍ଦାବତୀ ଯିଏକି ଆମର ସର୍ବଶ୍ରେଷ୍ଠ ଘରର ମା ପୂଜା ପାଇଁ, ତାଙ୍କ ପାଖରୁ କିଛି ଚଉରା ମାଟି ନେଇକି ସେ ଘରେ ଟିକେ ଛିଞ୍ଚି ଦିଅ, କାଳେ ଲାଗିଯିବ। ତ ମୋର ଶାଶୁ ଶୁଣିକିରି ସେଦିନ ନେଇକିରି କିଛି ଚଉରା ମାଟି ସେ ଘରେ ଟିକେ ଲଗେଇ ଦେଇଥିଲେ। ଆଶ୍ଚର୍ଯ୍ୟର କଥା ଯେ ତା ପରଦିନ ହିଁ କିଛି ଏକ ଫ୍ୟାମିଲି କିଛି ନୁହେଁ, ଏକ ଫ୍ୟାମିଲି ଆସି ସନ୍ଧ୍ୟାରେ ଦେଖିଲେ ଏବଂ ସେ ଘରେ ରହିବା ପାଇଁ ଆଡ଼ଭାନ୍ସ ଟଙ୍କା ଦେଇ ଦେଇକିରି ଗଲେ। ଏଥିପାଇଁ ମୁଁ ଶୁଣି ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ଯେଉଁ ଘର 25 ଦିନ ଯାଏଁ ଲୋକ ଆସୁଥିଲେ ଯାଉଥିଲେ, କେହି ବି ରହିବାକୁ ଇଚ୍ଛୁକ ନଥିଲେ, ହଠାତ୍ ଚଉରା ମାଟିଟି ପଡ଼ିଯିବାରୁ ସେ ଘରେ ତା ପରଦିନ ଲୋକ ରହିଲେ, ଫ୍ୟାମିଲିଟିଏ ଆସିକି ରହିବା ପାଇଁ ରାଜି ହେଲେ, ଆଡ଼ଭାନ୍ସ ବି ଦେଇ ଦେଇ ଗଲେ। କହିଲି, ଆରେ ମା ତ, ମା ବୃନ୍ଦାବତୀ ତ ମୁଁ ଖାଲି କହିଦେଇଥିଲି ବୋଲି ମୋର ସମ୍ମାନ ସେ ରଖିଲା, ମୋ କଥାର ମହତ୍ତ୍ୱ ବି ରଖିଲେ। ଯାହାକୁ ମୁଁ ଟିକେ ସକାଳେ ସନ୍ଧ୍ୟାବେଳେ ଟିକେ ପୂଜା ପାଠ କରେ, ନମସ୍କାର ହଉ କି ପାଣି ଟିକେ ଦିଏ, ଏମିତି ପୂଜା ପାଠ କରିକିରି ଖାଲି ଆସେ, ଟିକେ ପାଣି ଦିଏ, ଠାକୁରଙ୍କୁ ଟିକେ ଦୁଃଖ ଜଣେଇ ଦେଇକିରି ଆସେ। ଯାହା ହଉ ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଶୁଣିଦେଲି, ଯାହା ହଉ ମୁଁ କଥା ପଦେ କହିଥିଲି ବୋଲି ସେ ତା'ର କିଛି ତ ଗୋଟେ ଅଦୃଶ୍ୟ ଶକ୍ତି ଅଛି ଯିଏକି ମୋର ମହତ୍ତ୍ୱ ରଖିଲେ। ତେଣୁ ସେଇ ମା ବୃନ୍ଦାବତୀଙ୍କ ପାଖେ ଆଜି ମୋର କୋଟି କୋଟି ନମସ୍କାର, ପ୍ରଣାମ।